ଆରେ, ମାଛ କ'ଣ ଏଠି ଖାଉଛନ୍ତି?
ହଁ, ସେମିତି ଖାଉଛନ୍ତି ଯେ ବୁଧବାର ଦିନ।
ବାବୁ।
ହଁ।
ମାଛ ଧରିଛ?
ହଁ।
ପଡୁଛନ୍ତି ମାଛ?
ହଁ, ପଡ଼ିଥିଲେ ବୁଧବାର ଦିନ ଦିଟା ମାଛ।
କ'ଣ?
ଏ ଭାକୁର ଦିଟା ପଡ଼ିଥିଲେ।
ଭାକୁରିଆ?
ହଁ।
ହଁ, କେଡ଼େ କେଡ଼େ ବା?
ହଁ, ତଥାପି 2 କିଲିଆ, 2.5 କିଲିଆ।
ହଁ, ଆଜି?
ଆଜି ପକଉଛି, ଆଜି ବହିନି କ'ଣ ହେଇନାହିଁ ବହିନି ଆଉ।
ବହି ହେଇନି?
ନାଇଁ ବା।
ହବ ତାହେଲେ ନା?
ହଁ, ଯାହା। ଧର ଧର, ପାଖ ଧର, ଟିକେ ଆଣେ। ଅଖା ଅଖା ରଖ।
ମାଛଟା କେତେ ପଇସା ହବ କହ ନେ।
ମାଛଟା ଦବାର ଇଚ୍ଛା ନୁହଁ, ଟଙ୍କା ତଥାପି 3000 ଟଙ୍କା ଦେଲେ ଯାଇକି ଦେବି, ନହେଲେ ନାଇଁ।
3000 ଟଙ୍କା କଣ?
ନାଇଁ, ବହୁତ କଷ୍ଟରେ ଆକୁ ମାରିଛି ମୁଁ। ନାଇଁ, ଦେଇପାରିବିନି। 3000 ଟଙ୍କା ଦବ ଯଦି ଦେବି।
ନା, 3000 କ'ଣ ମାଛ?
ଆଉ?
କିଲୋ 1000?
ହଁ, 3 କିଲୋ, 3.5 କିଲୋ ମାଛ ହବ। 1000 ଟଙ୍କା କିଲୋ।
କେତେ ହବ?
ନହେଲେ ମୋ ଅବାଗିଆ ମନ ଅଶାନ୍ତି ହବ। ବହୁତ ବସି ବସି ବହୁତ କଷ୍ଟରେ ମାରିଛି ଏ ମାଛ ମୁଁ।
ଏ ମାଛ କୋଉଠୁ ଆସିଲା?
ଇଏ ମୋଗଲ ପୋଖରୀରୁ ମାରିଲି ଏ ମାଛଟା। ହଁ।
ଆଚ୍ଛା, ଆଉ କାହାର ମୋ ପାଇଁ ଆଣିଛ ନା?
ହଁ, ତମେ ତ ବୁଧବାର ନେଇଥିଲ, ମାରିଥିଲି ଦିଟା, ଆଉ ଏବେ ଆଜି ଗୋଟେ ନାଗିଛି ଆଉ।
ହଉ ନିଅ। କେତେ ପଇସା ଦେବି? କେତେ ପଇସା ଦେବି?
ଯାହା ତମେ ତ ନେଇଥିଲ, ଯାହା ଖୁସିରେ ପସନ୍ଦ ଅନୁସାରେ ଦବ ଆଉ କଣ।
ହଉ, ନେ। ଯେତେବେଳେ ମାଛ ମାରୁଥବ ମତେ ହିଁ ଆଣିଦବ।
ଆଜ୍ଞା। ହଁ, ମୁଁ ତ ଆପଣ ନିଅନ୍ତି ପଇସା।
ଯିଏ ଯେତେ ପ୍ରକାର ମାଗିବ ଆଉ କାହାରିକି ଦବନି, ହେଲା କି?
ହଁ, ହଉ।
ମତେ ଆଣି ମାରିଦବ, ହେଲା କି?
ହଁ।
ଠିକ ଅଛି।
ଏ ଦିଥର ହେଇଗଲା ଆପଣଙ୍କୁ ଦବା।
ନାଇଁ, ମାଛ ସବୁ
ଆପଣ ପସନ୍ଦ ଅନୁସାରେ ପଇସା ଦଉଛନ୍ତି, ମୋ ମନ ଖୁସି।
ଠିକ ଅଛି। ଆରେ, ଆକୁ ଟିକେ ଆଜି ଭଲ କିରି ସୋରିଷ ବଟା ଦେଇକିରି ଆମ୍ବୁଲ ହରିକା ପକେଇ କରିବ ତ, ଆଉ ଭଜା ରଖିବ, ଭଜା ବି ଖାଇବା, ଯୋଉଟା ବଢିଆ ହବ ପୁରା।